ହେଇଛି। କିନ୍ତୁ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଆଜକୁ 17 ବର୍ଷ ତଳେ ହଜି ଯାଇଥିବା ମୋ ବଡ ଭାଇ ଶିବା ଆଉ ମୋ ସାନ ଭଉଣୀ ସାରିକାକୁ ଖୋଜି ବାହାର କରିବା। କିନ୍ତୁ ଯାହାର ସ୍ନେହ, ଶ୍ରଦ୍ଧା ଆଉ ଆପ୍ରାଣ ଚେଷ୍ଟାରେ ମୁଁ ଆଜି ପୋଲିସ ଇନ୍ସପେକ୍ଟର ହେଇଛି, ସିଏ ହଉଛନ୍ତି ମୋ ବାବା ବିଭୁରଥ ରାଜହଂସ ଆଉ ତାଙ୍କ ଝିଅ ଦୀପା ରାଜହଂସ।
କଣ ବାବା ଦେବା, ଆରେ ମନେ ମନେ କାହା ସହିତ ଏମିତି ଗପି ଚାଲିଛ?
ନାଇଁ ବାବା, ଅତୀତର କଥା ଗୁଡାକ ମନେ ପଡିଗଲା ତ ସେଇଥିପାଇଁ।
ଓହୋ ଦେବା, କଣ ଛୋଟ ପିଲା ଭଳି ଏମିତି କାନ୍ଦି ପକଉଛ କହିଲ? ବାବା, ପଚାର ଦିଦି, ପଚାର, ଏମିତି କାନ୍ଦୁରା ମଣିଷକୁ କିଏ ପୋଲିସ ଚାକିରି ଦେଇଛି? ବାବା, ତମେ ତ ପୁଣି ପୋଲିସ ଚାକିରି କରିଥିଲ ନା ନାହିଁ?
ହଁ ରେ ମା, ମୁଁ ପୋଲିସ ଚାକିରି କରିଥିଲି, ହେଲେ ସେ ଚାକିରି କଣ ଅଛି? ଏ ଏବେ ପା ମୁଁ ରିଟାୟାର କଲି।
ଆଉ କଣ ଏମିତି ଦେବାଙ୍କ ପରି କଥା କଥାରେ କାନ୍ଦି ପକଉଥିଲେ?
କାନ୍ଦୁ ନଥିଲି ରେ ମା, ଖାଲି ତୋ ମମି ଯୋଉଦିନ ମୋ କାନ ଧରି ଉଠ ବସ କରୁଥିଲା, ସେଇଦିନ ମୋ ଆଖିରେ ଟିକେ ଲୁହ ଚାଲିଗଲା।
ଆରେ ବାह, ହସ ହସ, ଆହୁରି ହସ, ସୁନା ପିଲା ପରି ଆଉ ଟିକେ ହସ।
ବାପା ଅଛନ୍ତି, ଏମିତି କଣ ହଉଛି ମ?
ନାଇଁ ଦେବା, ତମେ ତ ଜାଣିଛ ଦୀପା ପିଲା ବେଳୁ ସେଇଭଳି, ସେ ଯେତେବେଳେ ଯାହା ଚାହିଁଛି ମୁଁ ତାକୁ ତାହା ଦେଇଛି। ତା ମା ମରିଗଲା ପରେ ମୁଁ ତାକୁ ଟିକେ ବହୁତ ଗେହ୍ଲା କରିଦେଇଛି।
ମତେ ଗେହ୍ଲା କରିଛ ନା ଦେବାକୁ?
ନାଇଁ ରେ ମା, ଏଇ ଦେବାକୁ ମୋ ମଝି ନଈର ସୁଅର ଭଉଣୀ ଟାଣି ଆଣି ଭରସାର ନୌକା ଉପରେ ବସେଇ ଦେଇଛି। ତୁ କହିଲୁ ମା, ପ୍ରଭୁ ଜଗନ୍ନାଥ ଆଶ୍ରୟ ଦେଇଥିବା ସେଇ ଭରସାର ନୌକାଟାକୁ କଣ ବୁଡେଇ ଦେବେ? ମା ଦୀପା, ଦେବା, ତମେ ଦୁଇ ଜଣ କଥା ହଉଥାଅ, ମୁଁ ଟିକେ ବାହାର ଆସୁଛି।
କୁଆଡେ ଯାଉଛ?
କୁଆଡେ ଯାଉଛୁ ମାନେ?
ବାପା କଣ କହିଲେ ଜାଣିପାରିଲନି?
ବାପାର କଥା ବା କହିଲେ।
କଥା ବା କହିଲେ? ନା।
କଣ?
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 ବାପା କଣ ଖୋଲିକି କହିଥାନ୍ତେ?
ଆଉ କଣ କହିଥାନ୍ତେ?
କଣ କହିଥାନ୍ତେ?
ହଁ।
କିଛି ଜାଣିନ। ପାଖାପାଖି ଟିକେ ବସିବ, ତାପରେ ଗପ ସପ ହବ, ତାପରେ କିସି ମିଶି ହବ। ହଁ, ଟଙ୍କାଟା ଯେମିତି ହଉଛି ସତେ ଯେମିତି କିଛି ଜାଣିନି। ଏଇ, ଆଗରୁ ଯାହା ଥିଲ ଥିଲ, ଏବେ ପୋଲିସ ଚାକିରି କଲଣି, ଏତେ ମାଇଚିଆ ପରି କଣ ହଉଛ? ଚାଲ ଚାଲ। କୁଆଡେ? କିସି ମିଶି।
ନାଇଁ ଦୀପା, ମୋ ମନ ଭିତରେ ଅସରନ୍ତି ଝଡ଼, ସେ ହଜିଲା ଅତୀତର ଅପସରା କାହାଣୀ। ମୋ ବଡ ଭାଇ ଶିବ ଆଉ ମୋ ସାନ ଭଉଣୀ ସାରିକାକୁ ନ ପାଇଲେ ମୋ ପୋଲିସ ଚାକିରି କରିବାଟା ଅଭିଶପ୍ତ ପାଲଟି ଯିବ।
ଦେବା।
ହଁ ଦୀପା।
ବିଶ୍ୱାସ କର ଦେବା, ମୋ ମନ କହୁଛି ତମ ଭାଇ ଭଉଣୀ ଦିନେ ନା ଦିନେ ନିଶ୍ଚୟ ପାଇଯିବ। ଠିକ ଅଛି, ତମ ଭାଇ ଭଉଣୀକି ତମେ ପାଇଲା ପରେ ତାପରେ ଆମ ବାହାଘର ହବ। କଣ କହୁଛ?
ହେ ଦୀପା, ଏତେ ଦିନ ପର୍ଯ୍ୟନ୍ତ ତମେ କଣ ମୋ ପାଇଁ ଅପେକ୍ଷା କରିପାରିବ?
ଦେବା,
ଦୀପା।
ଖାଲି ଏଇ ଜନ୍ମ ନୁହେଁ, ଦରକାର ପଡ଼ିଲେ 100 ଜନ୍ମ ମୁଁ ତମ ପାଇଁ ଅପେକ୍ଷା କରିବି।
ସତରେ ଦୀପା, ତମେ ହଉଛ ଏଇ ଦୂର ଆକାଶର ଜହ୍ନ, ଆଉ ତମେ ହଉଛ ଏ ନୀଳ ଦରିଆର ସୁଶୀତଳ ବାରି, ଆଉ ତମେ ହଉଛ ଏଇ ବସନ୍ତର ମଳୟ ପବନ, ଆଉ ଏ ଶ୍ରାବଣର ବର୍ଷା ଦିନ।
ଆରେ ବାह, ତମେ ଏତେ କଥା ଶିଖିଛ।
ଦୀପା।
ସତରେ ତମର ଏଇ କଥା ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି। ଆଜି ମୋ ହୃଦୟଟା ନା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ଏ ଦୀପା।
ସତରେ ଦେବା, ତମେ ନା ବହୁତ ଭଲ।
ନା ମ।
ପିଲାଦିନ ସେ ଧୂଳି ଭିତରେ କେମିତି କେଜାଣି ମୁଁ ତମକୁ ଭଲ ପାଇ ବସିଲି।
ଦୀପା।
ଆଉ ମୋ ହୃଦୟ ଭିତରେ ତମକୁ ମୁଁ ସାଇତି ରଖିଥିଲି।
ଦୀପା।
ଅପେକ୍ଷା କରିଛି କୋଉଦିନ ତମେ ମୋ ହାତରେ ଶଙ୍ଖା ପିନ୍ଧେଇବ,